ଆଜି ଦେଖନ୍ତୁ, ଆମର ଯେଉଁ SIR ଆମେ 28 ତାରିଖରେ ଆରମ୍ଭ କରିଥିଲୁ କି ଘରେ ଘରେ ଯାଇକି ଆମର BLO visit, 30 ତାରିଖ, 30/5 ଠାରୁ 28/6 ପର୍ଯ୍ୟନ୍ତ ଯେଉଁ ଆରମ୍ଭ କରିଥିଲୁ, ଘରେ ଘରେ ଯାଇକି BLO visit କରିବା। ତାପରେ ଆମେ ଯେଉଁ ତଥ୍ୟ ପାଇছি, ସେଇ ହିସାବରେ ଆଜି ଡ୍ରାଫ୍ଟ ରୋଲ୍ ପବ୍ଲିଶ ହୋଇଛି, ଯେଉଁକି କମିଶନ ତରଫରୁ 5/7, ମାନେ 5 ଜୁଲାଇରେ ଦିଆଯାଇଥିଲା। ତ ଏଠି ପବ୍ଲିଶ ହେଇଛି। ମୋତେ କହିବାରେ ବହୁତ ମାନେ ଏ ଲାଗୁଛି କି ଆମର BLO, ARO, ARO, political party ସମସ୍ତେ ମିଶିକି ବହୁତ ଭଲ କାମ କରୁଛନ୍ତି। ପାଖାପାଖି 93.55% ଲୋକଙ୍କୁ ଆମେ ପୁରା ଡିଜିଟାଇଜ୍ କରିପାରିଲୁ। ଆଉ ବାକି ଅନ୍ୟ ଲୋକଙ୍କ କିଛି କାହାର ଡେଥ୍ ହେଇଛି, କାହାର ସିଫ୍ଟିଂ ହେଇଛି, କାହାର ଡୁପ୍ଲିକେଟ୍ ଆସିଛି ୟା କାହାର ଆବସେଣ୍ଟ ଥିଲା, ଏମିତି ବହୁତ କମ୍ ଲୋକ ରହିଛି। ତ ଏମାନଙ୍କ ଅନୁରୋଧ, ୟା ଯେଉଁମାନଙ୍କ ଆଜି ଡ୍ରାଫ୍ଟ ରୋଲରେ ନାଁ ପବ୍ଲିଶ ହେଇଛି, ତାଙ୍କ ଯଦି କିଛି ତ୍ରୁଟି ବିଟି କ'ଣ ଆସିବ, ତ ସେମାନଙ୍କ ଅନୁରୋଧ କି ସେମାନେ ତାଙ୍କ ଅବଜେକ୍ସନ୍ ଅର୍ କ୍ଲେମ୍ ନେଇକି ଆଜିଠାରୁ, ମାନେ 5/7, 5 ଜୁଲାଇ ଠାରୁ 4 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କ ARO, ARO ମାନେ ଆପଣଙ୍କ BDO, ତହସିଲଦାର ୟା ଆପଣଙ୍କ ଯଦି ମ୍ୟୁନିସିପାଲିଟିରେ ରହୁଛନ୍ତି EO ମାନେ, और ERO ମାନେ ଆପଣଙ୍କ ଅଛନ୍ତି ସବ୍ କଲେକ୍ଟର କୋରାପୁଟ, କୋରାପୁଟ ପାଇଁ, ଆଡିସନାଲ ସବ୍ କଲେକ୍ଟର କୋରାପୁଟ ପଟାଙ୍ଗୀ ପାଇଁ, ସବ୍ କଲେକ୍ଟର ଜୟପୁର, ଜୟପୁର କନଷ୍ଟିଟ୍ୟୁଏନ୍ସି ପାଇଁ, ADM revenue Kotpad constituency ପାଇଁ और ADM general ଆପଣଙ୍କ ଲକ୍ଷ୍ମୀପୁର କନଷ୍ଟିଟ୍ୟୁଏନ୍ସି ପାଇଁ। ଏମାନଙ୍କ ପାଖରେ ଆପଣ ଆପଣଙ୍କ ଅବଜେକ୍ସନ୍ ୟା କ୍ଲେମ୍ ଅଛି, ସେ ଦେଇପାରିବ। ତାପରେ ସେମାନେ ଆପଣଙ୍କୁ ଟିକେ ନୋଟିସ୍ କରିକି ଡାକିବେ, ଆପଣଙ୍କ ହିୟରିଂ କରିବ। ସେଠି 12ଟା ଟାଇପ୍ର ଡକ୍ୟୁମେଣ୍ଟ ଦିଆଯାଇଛି। ସେ ଡକ୍ୟୁମେଣ୍ଟ ଆପଣ ଧରିକି ଆସିଲେ ତ ଉଚିତ ତଥ୍ୟ ହିସାବରେ ସେଠି ନିକାଲ ଦିଆଯିବ। ଯଦି ଆପଣ ତା ଉପରେ ବି ସାଟିସ୍ଫାଇଡ୍ ନାହାନ୍ତି ARO decision ଉପରେ, ARO ପାଖରେ ଆସିପାରିବ। ଫର୍ଷ୍ଟ ଆପିଲରେ କଲେକ୍ଟର ପାଖରେ, ମାନେ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ପାଖରେ ଆସିପାରିବ। ୟା ଦ୍ୱିତୀୟ ଆପିଲ ଚିଫ୍ ଇଲେକ୍ଟୋରାଲ ଅଫିସର ଆମର ଅଛନ୍ତି CEO Odisha, ତାଙ୍କ ପାଖରେ ବି ଯାଇପାରିବ। ତ ଏ ପ୍ରୋସେସରେ ମୋର ସମସ୍ତଙ୍କୁ ଅନୁରୋଧ କି ଆପଣଙ୍କ ସହଯୋଗରେ କାମନା କରୁଛି। और କୋରାପୁଟରେ ଆମେ ଯେଉଁ ଲକ୍ଷ୍ୟ ରଖିଥିଲୁ SIR କି ଗୋଟେ ବି ଯୋଗ୍ୟ ଭୋଟର ଆମେ ଛାଡ଼ିବାନି और ଗୋଟେ ବି ଅଯୋଗ୍ୟ ଭୋଟରରେ ତାଲିକାରେ ପୁରାଇବାନି, ଏ ଲକ୍ଷ୍ୟ ହାସିଲ କରିପାରିବା। ଏବେ ଠାରୁ ଆରମ୍ଭ ହେବ ବଡ଼ ପ୍ରୋସେସ।